ଆଜି 2022 ମସିହା ଜାନୁଆରୀ ମାସ 8 ତାରିଖ ଶନିବାର, ଧନୁ ପୌଷ ଦିନ 24, ଶୁକ୍ଳ ଷଷ୍ଠୀ, ଉତ୍ତର ଭାଦ୍ରବ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:54, ନିଶାର୍ଦ୍ଧ 23:54। ଯୋଗିନୀ ପଶ୍ଚିମ ଦିଗରେ 10:44 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବଗଣରେ ଧନୁ ରାଶି ପାଇଁ ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ମେଷ, କର୍କଟ, ରସ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼, ଦିବ୍ଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 13:16ରୁ 14:39 ପର୍ଯ୍ୟନ୍ତ, କାଳବେଳା 6:26ରୁ 7:48 ପର୍ଯ୍ୟନ୍ତ ଓ 16:01ରୁ 17:23 ପର୍ଯ୍ୟନ୍ତ, କାଳରାତ୍ରି 17:23ରୁ 19:01 ପର୍ଯ୍ୟନ୍ତ, 4:48ରୁ 6:24 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:10ରୁ 10:32, ଗୁଳିକାଳ 6:26ରୁ 7:48, ଯମଗଣ୍ଡ 13:16ରୁ 14:39। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରଭାବିତ କରିବାକୁ ଦିଅନ୍ତୁ ନାହିଁ। ଦୁର୍ଘଟଣା ଜନିତ ଖର୍ଚ୍ଚର ସୂଚନା ଅଛି। ମଧ୍ୟାହ୍ନ ପରେ ପରିସ୍ଥିତିରେ କିଛି ଉନ୍ନତି ହୋଇପାରେ। ପ୍ରକୃତିରେ କ୍ରୋଧ ଥାଇପାରେ। ଏହି ଦିନ ଆପଣଙ୍କୁ ଘର, ଯାନ ଇତ୍ୟାଦିର ଡକୁମେଣ୍ଟ ଗୁଡ଼ିକୁ ଅତି ଯତ୍ନର ସହିତ ରଖିବାକୁ ପଡ଼ିବ। ପରିବାରର ପରିବେଶକୁ ନଷ୍ଟ କରିଦେବାକୁ ଯୁକ୍ତିରୁ ଦୂରେଇ ରୁହ। ମାର ସ୍ୱାସ୍ଥ୍ୟ ଖରାପ ହେବ। ଧନ ଏବଂ ପ୍ରତିଷ୍ଠା ହରାଇବ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ରୋଗକୁ ଆହୁରି ଖରାପ କରିପାରେ। ବ୍ୟବସାୟ ପାଇଁ ଭବିଷ୍ୟତ ଯୋଜନା ସଫଳତା ସହିତ ସମାପ୍ତ ହେବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆଜି ତୁମେ ରୋମାନ୍ସର ପରିପୂର୍ଣ୍ଣ ହୃଦୟରେ ଧୈର୍ଯ୍ୟବାନ ହେବ ଉଚିତ ଏବଂ ଅନ୍ୟମାନଙ୍କୁ ଭୁଲକୁ ଅଣଦେଖା କରିବା ଉଚିତ। ଆଜି ତୁମେ ତୁମଠାରୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରିବ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବ।